ଫେରାର। ପୁଲିସ ହେପାଜତରେ ଥିବାବେଳେ ଆସାମୀ ପୁଲିସକୁ ଚକମା ଦେଇ ପାଇଖାନା ଘର ସ୍କାଇଲାଇଟ୍ କାଚ ଖୋଲି ଆସାମୀ ଫେରାର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଞ୍ଚଳରେ। ଗତକାଲି ସକାଳ ସମୟରେ ବସ୍ତା ଥାନା ଶ୍ୟାମରାଇପୁର ଗାଁର ଅନାମ ଓରଫ ଦେବାଶିଷ ଜେନାଙ୍କୁ ସିଙ୍ଗଲା ଥାନା ଜାମଶୁଳିରେ ମୋବାଇଲ ଚୋରି କରୁଥିବା ଅଭିଯୋଗରେ ସ୍ଥାନୀୟ ଯୁବକମାନେ ଅନାମକୁ ମାଡ଼ ମାରି ସିଙ୍ଗଲା ପୋଲିସକୁ ଜିମା ଦେଇଥିଲେ। ପୁଲିସ ପକ୍ଷରୁ ତାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବସ୍ତା ଡାକ୍ତରଖାନାକୁ ନିଆଯାଇ ସେଠାରୁ ତାକୁ ସିଙ୍ଗଲା ଥାନାକୁ ଫେରାଇ ଅଣାଯାଇ ଅଭ୍ୟର୍ଥନା ଗୃହରେ ରଖାଯାଇଥିବା ବେଳେ ଅନାମ ସୁଯୋଗ ଉଣ୍ଡି ପାଇଖାନା ଯିବା ବାହାନାରେ ପାଇଖାନା ଘରେ ଥିବା ସ୍କାଇଲାଇଟ୍ରେ କାଚ କାଢ଼ି କୁଆଡ଼େ ଖସି ପଳାଇଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁଲିସ ଉପସ୍ଥିତିରେ ଆସାମୀ କେମିତି ଖସି ପଳାଇଲା ନା ତାକୁ ଖସେଇ ଦିଆଗଲା, ତାହା ଏବେ ଚର୍ଚ୍ଚାର ବିଷୟ ସାଜିଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।